ସତରେ ମୁଁ ବିନୟକୁ ମ୍ୟାରେଜ କଲେ ଆଉ କିଏ ଖୁସି ହବ କି ନ ହବ, ମୋ ଭାଇ କିନ୍ତୁ ବହୁତ ଖୁସି ହେବ। କାହିଁକି ନା ମୋ ଭାଇ ଆଜି ବି ଆଶୁ ଭାଇକୁ ବହୁତ ଭଲ ପାଏ, ବହୁତ ଖୋଜେ। ସେଇଥିପାଇଁ ତ ତା ମନ ବୁଝେଇବାକୁ ଯାଇ ଆଶୁ ଭାଇର ନାଲି ରଙ୍ଗର ଡ୍ରେସଟାକୁ ଆଜି ବି ବେଡରୁମରେ ସାଇତି ରଖିଛି। ଆଉ ମତେ କହୁଛି, "ଏ ଖୁସି, ଆଶୁ ଭାଇର ପକେଟରୁ ମୋ ପାଇଁ ଗୋଟେ ସିଗାରେଟଟେ ନେଇ ଆସିଲୁ।" ୟା ଭିତରେ ଗୋଟେ ଘଣ୍ଟା ବିତିଗଲାଣି, ହେଲେ ବିନୟ ତ କହୁଥିଲେ ଏପଟେ ମତେ ଦେଖା କରିକି ଯିବେ। ଗୋଟେ ଘଣ୍ଟା ହେଲାଣି, ନା ଗୋଟେ ଫୋନ କଲ୍, ନା ଗୋଟେ SMS। ଏବେ ନା ଗଲେ କୁଆଡ଼େ?
ହ୍ୟାଲୋ ଖୁସି।
କଣ ହେଲା?
ରାଗିଛୁ ନା କଣ?
ନା, ରାଗିବି କାହିଁକି? ଏଇ ଗୋଟେ ଘଣ୍ଟା ଭିତରେ ତମର ମୋ ପାଖକୁ 100ଟା ଫୋନ କଲ୍, 50ଟା SMS। ମୁଁ ପୁରା ଖୁସିରେ ଗଦଗଦ ହେଇଯାଉଛି।
ସରି ବାବା, ମୁଁ ଟିକେ ମେଡିକାଲରେ ରହିଗଲି।
ମେଡିକାଲ? କିନ୍ତୁ କାହିଁକି ବିନୟ?
ନା, ମୋ ସାଙ୍ଗଟାର ଦେହ ଖରାପ ଥିଲା, ତାକୁ ନେଇକି ମେଡିକାଲ ଯାଇଥିଲି।
ହେ ଭଗବାନ!
ତମେ ଜମା ବ୍ୟସ୍ତ ହୁଅନି, ମୋର କିଛି ହେଇନି ମ।
ବୁଝିଲ ବିନୟ, ତମର ସବୁବେଳେ ଏମିତି ବାଜେ କଥାବାର୍ତ୍ତା।
ଏ ଖୁସି, ତମକୁ ବାହା ହେଇ ସାରିଲା ପରେ ସବୁବେଳେ ଖାଲି ହନୁମାନ ଚାଳିଶା ପଢିବି ନା କଣ ଯେ? ଏ ଖୁସି, ମାମା କହିଛି ତମକୁ କାଲି ଦେଖା କରିବ।
କଣ?
ହଁ।
ମତେ ଦେଖା କରିବେ?
ହଁ।
କିନ୍ତୁ କୋଉଠି ବିନୟ?
କୋଉଠି କଣ? ଆରେ ବାବା, ଆମ ଘରେ।
ନା ବାବା ନା, ତମ ଘରକୁ ଯିବାର ଚାନ୍ସ ନାହିଁ।
ଏ ପାଗଳି, ଥରେ ବୁଝିବାକୁ ଚେଷ୍ଟା କର। ତମେ, ମୁଁ ଆଉ ମୋ ମାମା, ଆମେ ତିନି ଜଣ ମିଶି ଏମିତି ଗୋଟାଏ ପ୍ଲାନ୍ କରିବା, ଯୋଉ ପ୍ଲାନ୍ଟା ଶୁଣିବା ପରେ ଭାଇ ଆମ ମ୍ୟାରେଜ ପ୍ରପୋଜାଲରେ ରାଜି ହେବାଟା ଫାଇନାଲ।
ବୁଝିଲ ବିନୟ, ସେ ସବୁ ଠିକ ଅଛି ଯେ,
ଆଉ ଯେ କଣ?
ତମ ଘରକୁ ଯିବା ପାଇଁ ନା ମତେ ଭାରି ଡର ଲାଗିବ।
ଏରେ, ଡର କାଇଁ ଲାଗୁଛି? ତମ ପାଖରେ ମୁଁ ପରା ଅଛି, ଭବିଷ୍ୟତରେ ହେବାକୁ ଯାଉଥିବା ତମ ପିଲାର ବାପା।